ସିଲ ହେଲା ସମର୍ଥ ଥଇଥାନ କେନ୍ଦ୍ର, କିନ୍ତୁ ବନ୍ଦ ହେବ ନାହିଁ ସ୍କୁଲ। ସମର୍ଥ ଥଇଥାନ କେନ୍ଦ୍ରରେ ଅନ୍ତେବାସୀଙ୍କୁ ଦିଆଯାଉଥିବା ନିର୍ଯାତନା ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ତେବେ ଗତକାଲି ଅନ୍ତେବାସୀଙ୍କୁ ସ୍ଥାନାନ୍ତର ପରେ ସମର୍ଥନ ଥଇଥାନ କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି।
ସେ ଆଦର୍ଶ ଶିଶୁ ମନ୍ଦିର କରିକି ଯୋଉ ଏନଜିଓ ଥିଲା, ସମର୍ଥ ନାଁରେ ସେ ଯୋଉ ଆମର ଯୋଉ ବିକଲାଙ୍ଗ ଲୋକଙ୍କ ପାଇଁ, ମେଣ୍ଟାଲ ହ୍ୟାଣ୍ଡିକ୍ୟାପ ଲୋକଙ୍କ ପାଇଁ ଚଲାଉଥିଲା, ତାକୁ ସିଲ୍ କରାଯାଇଛି। ସେ ଲୋକ ଯୋଉ ଅଛନ୍ତି, କନସର୍ନ ଯୋଉ ଲୋକ ଦାୟୀ ସେ କାମ ପାଇଁ, ତାଙ୍କୁ ଜେଲରେ ମଧ୍ୟ ପଠାଇ ଦିଆଯାଇଛି। ଆମର ସବୁ ସେଠିକାର ଯୋଉ ଇନମେଟ୍ସ ଅଛନ୍ତି, ତାଙ୍କୁ ଇଣ୍ଟିଗ୍ରେଟେଡ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ କୁ ସେଠି ସିଫ୍ଟ କରାଯାଇଛି। ତାଙ୍କର ପୁରା ସେଠି ବ୍ୟବସ୍ଥା କରାଯାଇଛି, କେମିତି ସେମାନେ ଠିକରେ ରହିବେ।
ସମର୍ଥ କେନ୍ଦ୍ର ଦ୍ୱାରା ପରିଚାଳିତ ଥିବା ଆଦର୍ଶ ବିଦ୍ୟା ମନ୍ଦିର ମଧ୍ୟ ଯାଞ୍ଚ କରାଯାଇଛି। ତେବେ ସ୍କୁଲରେ କୌଣସି ଅମାନବିକ ଘଟଣା ହେଉନାହିଁ, ସେଥିପାଇଁ ସ୍କୁଲ କାର୍ଯ୍ୟରତ ରହିବ। ମାଲିକ ଜେଲରେ ରହିଥିବାରୁ ପ୍ରଶାସନ ଦ୍ୱାରା ଏହି ଦାୟିତ୍ୱ ନିଆଯାଉଛି। ଯେଉଁ ଛାତ୍ରଙ୍କ ଅଭିଭାବକ ଯଦି ଚାହାନ୍ତି, ତେବେ ପିଲାଙ୍କୁ ଅନ୍ୟ ସ୍କୁଲ ନେଇପାରିବେ। ଆଦର୍ଶ ବିଦ୍ୟା ମନ୍ଦିର ସ୍କୁଲ ବନ୍ଦ ହେବ ନାହିଁ ବୋଲି ମଧ୍ୟ ସୂଚନା ସ୍ପଷ୍ଟ ରହିଛି। ସେହିଭଳି ସମର୍ଥ କେନ୍ଦ୍ର ଘଟଣା ନେଇ ଗତକାଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି।
ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଲେଣି। ଯେଉଁମାନେ ସମାଜ ସେବା କରିବାର ପୋଷାକ ପିନ୍ଧିକରି, ସରକାରୀ ଅନୁଦାନ ନେଇକରି ଏଭଳିଆ ଦୁଷ୍କର୍ମରେ ଲିପ୍ତ ହେଉଛନ୍ତି, ସେମାନେ ଦଣ୍ଡିତ ହେବା କଥା। ଏମାନଙ୍କ ଭଳିଆ ଯଦି ସ୍ୱେଚ୍ଛାସେବୀ ବାହାରିବେ, ତାହେଲେ ସମାଜରେ ଆଉ ଶତ୍ରୁର ଆବଶ୍ୟକତା ହେବ ନାହିଁ। ତେଣୁ ଏଭଳିଆ ମୁଖା ପିନ୍ଧିଥିବା ବ୍ୟକ୍ତିମାନେ, ଯେଉଁମାନେ ସମାଜ ସେବା ନାଁରେ ଲୋକଙ୍କୁ ଶୋଷଣ କରୁଛନ୍ତି, ଲୋକଙ୍କୁ ଅତ୍ୟାଚାର କରୁଛନ୍ତି, ତାଙ୍କର ପର୍ଦ୍ଦାଫାଶ ହେବା।
ତେବେ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ସୂଚନା ଦେଇଛନ୍ତି। ଅପରପକ୍ଷରେ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏ ଘଟଣା ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ ଘଟଣାର ଉପଯୁକ୍ତ ତଦନ୍ତ କରାଯିବ ବୋଲି ମଧ୍ୟ କହିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।